ହାର୍ଦ୍ଦିକଙ୍କ ପରେ ଆହତ ହେଲେ ରବୀନ୍ଦ୍ର ଜାଡେଜା। ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ପୂର୍ବରୁ ଜାଡେଜା ବି ଆହତ। ପ୍ଲେଇଂ ଇଲେଭେନକୁ ନେଇ ଚିନ୍ତାରେ ରୋହିତ। ଆଜି ବିଶ୍ୱକପରେ ଏକ ମହାମୁକାବିଲା ହେବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟର ଦୁଇ ଅପରାଜିତ ଦଳ ଭାରତ ଏବଂ ନ୍ୟୁଜିଲାଣ୍ଡ ଭିତରେ ହେବ କଡ଼ା ଟକ୍କର। ତେବେ ଏହି ମ୍ୟାଚ୍ ପୂର୍ବରୁ ହାର୍ଦ୍ଦିକ ଆହତ ହୋଇ ଦଳରୁ ବାଦ୍ ପଡ଼ି ସାରିଛନ୍ତି। ଏହାପରେ ଭାରତୀୟ ଟିମକୁ ବର୍ତ୍ତମାନ ଆଉ ଏକ ଝଟକା ଲାଗିଛି। ଦଳର ଅନ୍ୟ ଜଣେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଏହି ମ୍ୟାଚ୍ ପୂର୍ବରୁ ଆଘାତ ଲାଗିଥିବା ଜଣାପଡ଼ିଛି। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ପ୍ଲେଇଂ ଇଲେଭେନ କ'ଣ ରହିବ, ସେ ନେଇ ଦଳର ଅଧିନାୟକ ଚିନ୍ତାରେ ପଡ଼ିଛନ୍ତି। ବିସିସିଆଇର ସୂଚନା ଅନୁସାରେ ହାର୍ଦ୍ଦିକଙ୍କ ପରେ ରବୀନ୍ଦ୍ର ଜାଡେଜା ମଧ୍ୟ ଆଘାତପ୍ରାପ୍ତ ହୋଇଛନ୍ତି। ତେବେ ଜାଡେଜାଙ୍କ ଆଘାତ ବିଶେଷ ଗମ୍ଭୀର ନୁହେଁ ବୋଲି ବୋର୍ଡ ପକ୍ଷରୁ ପୁଷ୍ଟି କରାଯାଇଛି। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷରେ ତାଙ୍କ ଖେଳିବାର ସମ୍ଭାବନା ଅଧିକ ରହିଛି। ଆଘାତ ଲାଗିବା ପରେ ମଧ୍ୟ ବର୍ତ୍ତମାନ ଜାଡେଜା ସୁସ୍ଥ ଥିବା ବେଳେ ଆଜି ମ୍ୟାଚ୍ ଖେଳିବା ପାଇଁ ଫିଟ୍ ଅଛନ୍ତି ବୋଲି କହିଛନ୍ତି ବିସିସିଆଇ। ଆଜି ମ୍ୟାଚ୍ ଖେଳିବା ପାଇଁ ଫିଟ୍ ଅଛନ୍ତି ବୋଲି କହିଛନ୍ତି ବିସିସିଆଇ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏହି ଦଳରେ ସାମିଲ ହୋଇପାରିବେ ନାହିଁ। ତେଣୁ ତାଙ୍କ ସ୍ଥାନରେ ଆଉ ଜଣେ ଖେଳାଳିଙ୍କୁ ଦଳରେ ସାମିଲ କରିବେ। ତେବେ ଦଳରେ ସୂର୍ଯ୍ୟକୁମାର କିମ୍ବା ମହମ୍ମଦ ସାମିଙ୍କ ମଧ୍ୟରେ ଜଣେ ସ୍ଥାନ ପାଇପାରନ୍ତି। ଚଳିତ ବିଶ୍ୱକପରେ ଭାରତ ଚାରିଟି ମ୍ୟାଚ୍ ଖେଳିଥିବା ବେଳେ ପ୍ରତ୍ୟେକ ମ୍ୟାଚରେ ବିଜୟ ହାସଲ କରିଛି।